ହ୍ୟାଲୋ, ହାଇ, ନମସ୍ତେ। କେମିତି କ'ଣ ଅଛନ୍ତି କହିବେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା, ଏ ବ୍ଲଗ୍ରେ ମୁଁ କୋଲ୍ହାପୁରର ଗୋଟେ ମଲ୍ ଯାଉଛି। କେଉଁ ମଲ୍ ଯାଉଛି, ମଲ୍ଟା କେମିତି କ'ଣ, ମୁଁ ଆପଣଙ୍କୁ ନେଇକି ଚାଲୁଛି। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମଲ୍ରେ ମୋର କିଛି କିଣିବାର ନାହିଁ, ମୋ ହଜବେଣ୍ଡଙ୍କର କ'ଣ କିଛି ସପିଂ କରିବାର ଅଛି। ଭାବିଲି ଚାଲନ୍ତୁ, ସେ ତ ସପିଂ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମଲ୍ଟା କେମିତି କ'ଣ। ଥରେ ଯାଇଥିଲି, ଏଇଟା ମୋର ସେକେଣ୍ଡ ଥର। ଦେଖାଉଛି କେମିତି କ'ଣ ଅଛି ମଲ୍ଟା। ଦେଖ, ଚାଲନ୍ତୁ ଯିବା।
ବଢ଼ିଆ ପାଗ ଦେଇଛି ଆଜି, ମସ୍ତ ପାଗ ଦେଇଛି। ଏଇଭଳିଆ ପାଗରେ ବୁଲିବାକୁ ବଢ଼ିଆ ଲାଗିବ। ଥଣ୍ଡା ଥଣ୍ଡା ପାଗ, ବେଶୀ ଗରମ ନାହିଁ କି ଥଣ୍ଡା ନାହିଁ, ବଢ଼ିଆ ଲାଗିବ ବୁଲିବା ପାଇଁ। ଏଇଟା ଦେଖନ୍ତୁ, ଭିଉଟା କେମିତି ଆସିଛି, ବଢ଼ିଆ ଲାଗୁଛି। ବାଇକ୍ରେ ବୁଲିବାକୁ ବେଶୀ ଭଲ ଲାଗିବ, କିନ୍ତୁ ବର୍ଷା ହେଉଛି, ଝିପସା ଝିପସା ବର୍ଷା ପଡ଼ୁଛି, ଝିପି ଝିପି ବର୍ଷା ପଡ଼ୁଛି, ତ ସେଇଥିପାଇଁ କାର୍ ନେଇକରି ଆସୁଛୁ, ନହେଲେ ପ୍ରାୟ ଆମେ ବାଇକ୍ ନେଇକରି ଆସୁ। ଏଠି ତ ସବୁବେଳେ ଏମିତି ହିଁ ପାଗ। ସକାଳେ ଜୋରରେ ବର୍ଷା ହେଉଥିଲା, ଏବେ ତ ଟିକେ କମିଛି, ଏମିତି ହିଁ ଆସିଛି। ଏମିତିଆ ପାଗରେ ବୁଲିବାରେ ତ ମଜା ହିଁ କିଛି ଅଲଗା ଥାଏ। ଏବେ ଆମେ ଯାଉଛୁ, ତ ଦେଖେଇ ଦେଉଛି ମୁଁ କେମିତି, ମାନେ ସାଇଡ଼୍ରେ କ'ଣ ସବୁ ପଡ଼ୁଛି। ଏଗୁଡ଼ା ସବୁ ଷ୍ଟ୍ରିଟ୍ ଫୁଡ଼୍। ଆମେ ଆସୁ ସନ୍ଧ୍ୟାବେଳେ ଖାଇବା ପାଇଁ ଏଠି। ମୁଁ କେବଳ ଆସେ ପର୍ଟିକୁଲାର ଏଇଠି ହିଁ ଖାଇବା ପାଇଁ, କାହିଁକିନା ଅଲଗା କେଉଁଠି ଏତେ କିଛି ଭଲ ମିଳେନି। ବହୁତ ଜାଗା ବନ୍ଦ ଅଛି। ସନ୍ଧ୍ୟାବେଳେ ଏଗୁଡ଼ା ସବୁ ଷ୍ଟଲ୍ ଗୁଡ଼ା ଖୋଲିଯିବ, କାହିଁକିନା ଏଇଟା ସବୁ ଓଡ଼ିଆ ଖାଦ୍ୟ ଏଇଠି ମିଳିଯାଏ। ଓଡ଼ିଆ ଖାଦ୍ୟ ମାନେ ଓଡ଼ିଆର ଷ୍ଟ୍ରିଟ୍ ଫୁଡ଼୍ ଜିନିଷ ସବୁ ଏଇଠି ମିଳିଯାଏ। ବହୁତ ଗୁଡ଼ା ବନ୍ଦ ଅଛି, ଆଉ ଟିକେ ଅନ୍ଧାର ହେଲେ ଏଇଠି ସବୁ ମିଳିଯିବ। ସବୁ ଯେମିତି ଷ୍ଟ୍ରିଟ୍ ଫୁଡ଼୍ ଖାଦ୍ୟ ଆମର ଓଡ଼ିଶାର ଏଇ ଜାଗାରେ ହିଁ ପର୍ଟିକୁଲାର ମିଳେ। ମୁଁ ଏଠିକି ଆସେ ଖାଇବା ପାଇଁ। ଆଉ ଏବେ ତ ରୋଡ଼ରେ ଆଜି କାହିଁକି ବହୁତ ଖାଲି ଖାଲି ଲାଗୁଛି। ଏମିତି ମୁଁ ଭାବୁଛି ଦଶହରା ପାଇଁ ବୋଧେ ତାଙ୍କର ନବରାତ୍ରି ଚାଲିଛି, ତ ଏଇ 10 ଦିନ ଖଣ୍ଡେ ତାଙ୍କର ସମସ୍ତେ ଘରେ ହିଁ ପୂଜାପୂଜି ଚାଲିଛି ବୋଲି ମୁଁ ଭାବୁଛି। ବୋଧେ ଏତେଟା କାହିଁକି ଆସିନାହାନ୍ତି ବାହାରକୁ, କେହି ବାହାରି ନାହାନ୍ତି ବୋଲି ମୁଁ ଭାବୁଛି। ବୋଧେ ଗହଳିକୁ ଟିକେ କମ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇ ଲୁକ୍ଟା ବି ଭଲ ଲାଗୁଛି। ଆଉ ଦେଖନ୍ତୁ, ଏଇ ଟାଇପ୍ର କିଛି ଆସୁଛି। କିଛି କିଛି କ୍ଲିପ୍ ନେଇଯାଇଛି, ଯିବା ବାଟରେ ଯାହା ପଡ଼ିଲା ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ଷା ବି ଜୋରରେ ଉଠେଇଛି, କିନ୍ତୁ ଏତେ ଜୋର ନ ପଡ଼ି ଝିପସା ଝିପସା ପଡ଼ୁଛି। ଏଇଟା ଗୋଟେ ଷ୍ଟୁଡ଼ିଓ, ଏଇଟା ଷ୍ଟୁଡ଼ିଓ କହୁଛି, ସରି, ଜୁଡ଼ିଓ। ଏ ଲାଇନ୍ଟା ପୁରା ଭିଡ଼ ହୁଏ, ଯେହେତୁ ଜୁଡ଼ିଓ ଅଛି। ଏଇଟା ଷ୍ଟାର ବଜାର ଏପଟେ ଅଛି ଏ ଲାଇନ୍ରେ। ଆଉ KFC ଅଛି, ଟ୍ରେଣ୍ଡସ୍ ଅଛି, ଯେଉଁଟାକି ଫିମେଲ୍ ମାନଙ୍କର ଆସୁଛି, କେବଳ ଓନ୍ଲି ଫିମେଲ୍ଙ୍କ ପାଇଁ। ଆଉ ସେଇଥିପାଇଁ ଏଇଟା ବହୁତ ଭିଡ଼ ହୁଏ। ଆଉ ଏ ଜାଗାରେ ବି ମାନେ ମୁଁ କେବେ ଆସିନି, ମୁଁ ଦେଖିକିରି ହିଁ ମୋତେ ଲାଗେ ଯେ ବହୁତ ଭିଡ଼। ତ ମୁଁ ଭାବେ ଗଲେ କେମିତି କ'ଣ, ଏତେ ଗହଳି ଭିତରକୁ ଯାଇକିରି ଆସି ହେବନି। ଆଉ ଏଇଟା ଆମର ଟିକେ ଟାଇମ୍ ପାଇଗଲି ବୋଲି ଭାବିଲି କାର୍ରେ କିଛି ଫଟୋ ସୁଟ୍ କରିଦେବି। ଆଉ ସେଇଟା ତ କମନ୍ କଥା, ସବୁ ଝିଅମାନେ ବୁଝିପାରିବେ। ଆଉ ଚାଲନ୍ତୁ, ଫଟୋ ସୁଟ୍ ସରିଲା, ଏବେ ଆସିବା ମଲ୍। ଏଇଟା DYP city ମଲ୍ଟା। ଏଇ ମଲ୍କୁ ଆମେ ଆସିଛୁ। ଏମିତି କିଛି ସଜେଇଛନ୍ତି। ପ୍ରିଭିୟସ୍ ଥର ଆସିଥିଲେ ଏମିତି କିଛି ସଜା ହେଇନଥିଲା, କିନ୍ତୁ ଏଇ ଦଶହରା ପାଇଁ ଏମିତି ସଜେଇଛନ୍ତି, ଯେଉଁଟାକି ପୁରା ଦୀପାବଳି ପର୍ଯ୍ୟନ୍ତ ଏମିତି ରହିବ। ଏଇଟା ଫୁଲ୍ ଲୁକ୍ଟା, ମାନେ ତଳୁ ଉପରୁ ନେଇଛି। ଆଉ ଏଣ୍ଟ୍ରିରେ ତାଙ୍କର ଏମିତି କିଛି ଡେକୋରେଟ୍ କରିଛନ୍ତି। ଆଉ ଏଇ ଟାଇପ୍ର ଏଇଟା ଗୋଟେ ଫଟୋ ମୁଁ ନେଇଥିଲି, ଦେଖେଇବି ଆପଣଙ୍କୁ। ଆଉ ଦେଖନ୍ତୁ ଏଇଟା, ଚାଲନ୍ତୁ ଯିବା ଭିତରକୁ। ସପୋଜ ଏଇଠି ପ୍ରିଭିୟସ୍ ଥର ହଜବେଣ୍ଡଙ୍କୁ କ'ଣ କିଛି କଲେକ୍ସନ୍ ଭଲ ଆସିଥିଲା ତାଙ୍କର, ତ ସେ ଭାବିଲେ କି ଏବେ ଆସିଲେ ଏଇଠିକି ଯିବେ, ଏଇଠୁ କିଛି ସପିଂ କରିବେ। ଆଉ ସେ ତ ସପିଂ କରୁଛନ୍ତି, ମୁଁ ବୋର୍ ହେବା କଥା, କ'ଣ କରିବି? ସେଇଥିପାଇଁ ଭାବିଲି କିଛି ଲେଡ଼ିସ୍ ଆଇଟମ୍ ଦେଖିଦେବା। ଏଇଠି କିଛି ଯେମିତି ସବୁ ମଲ୍ରେ ଥାଏ, ଇୟରିଙ୍ଗସ୍, ନେକ୍ ପିସ୍ ଆଉ ଡିଓ ଫିଓ। ଏଇଟା କ'ଣ କଫି ମଗ୍ ଏମିତି ଦେଖାଉଛି। ଆଉ କିଛି ଡ୍ରେସ୍ ଉପରେ ମୁଁ ଦେଖେଇନି, ଡ୍ରେସ୍ ମ୍ୟାଟେରିଆଲ୍ ଉପରେ କିଛି ମୁଁ ଦେଖେଇନି, କାରଣ ଏଇଟା ମେଲ୍ ସେକ୍ସନ୍ ପୁରା, ତ ସେଇଥିପାଇଁ ଆଉ ଦେଖେଇନି। କ'ଣ ଦେଖେଇବି ଏସବୁ? ଆଉ ମୋର ତ କିଛି ସପିଂ ନଥିଲା, ସେଇଥିପାଇଁ ମୁଁ କିଛି ସପିଂ କରିନି ଆଉ କିଛି ବି ଦେଖେଇନି। ଆଉ ଏଇଟା ଫାଉଣ୍ଡେସନ୍ ଲିପଷ୍ଟିକ୍ ଥିଲା, ସେ କହୁଥିଲେ ଟ୍ରାଏ କରିବା ପାଇଁ, ଦେଖିବା ପାଇଁ। ମୁଁ କହିଲି କ'ଣ ଟାଇମ୍ ବର୍ବାଦ କରିବା ବେକାର, କିଛି ତ ନେବାର ନାହିଁ, କ'ଣ ଦେଖିବି? ଆଉ ଏଇଟା ହେଲା ଗେମ୍ ଜୋନ୍, ତା ପାଖରେ ଅଛି। ସବୁ ମଲ୍ରେ ଏମିତି ଥାଏ। ଏଇଟା କିଛି ଏକ୍ସଟ୍ରା କିଛି ଆ ଭିତରେ ନାହିଁ। ଏକ୍ସଟ୍ରା ଜିନିଷ କିଛି ଅଛି, ଯେଉଁଟାକି ମୁଁ ଦେଖାଉଛି ଆଗକୁ। ଏଇଟା ଭିଡ଼ିଓ ଗେମ୍ ଚାଲିଛି, ଛୁଆ ବଡ଼ ସମସ୍ତେ ବି ଖେଳିପାରିବେ। ଯେମିତି କହିଲି, ଆଜି ବହୁତ ହିଁ ଗହଳି ହିଁ ନାହିଁ, ବହୁତ କ'ଣ, ଟୋଟାଲି ବି ଗହଳି ନାହିଁ। ଗୋଟେ ଦୁଇଟା କେଉଁଠି ଦେଖାଯାଉଛନ୍ତି ଲୋକ ଆଉ ପିଲା ସବୁ ଖେଳୁଛନ୍ତି। ଆଉ ଏମିତି କିଛି ଆସୁଛି। ଏଇଟା ବି ଗୋଟେ ଆସୁଛି ଗେମ୍ ଜୋନ୍। ଏଇଟା ହେଲା ଛୋଟ ଛୁଆ, ମାନେ ବହୁତ ଛୋଟ ଛୁଆଙ୍କ ପାଇଁ, 2 ବର୍ଷ 3 ବର୍ଷ ଛୁଆଙ୍କ ପାଇଁ ଏଇଟା ହେଇଛି। ଏଇଟା ଏମିତି ଖେଳିବେ। କିଛି ଅଳ୍ପ ଅଛନ୍ତି ଛୁଆ, ଗୋଟେ ଦୁଇଟା ଛୁଆ ଅଛନ୍ତି, ବେଶୀ କିଛି ନାହାନ୍ତି। ପ୍ରିଭିୟସ୍ ଥର ଜୋରରେ ଗହଳି ହେଇଥିଲା, ବହୁତ ଭିଡ଼ ଥିଲା, ବହୁତ ଛୁଆ ବି ଥିଲେ। ଏଥର କିନ୍ତୁ ଏଇ ଦଶହରା ପାଇଁ କିଛି ନାହିଁ। ଆଉ ଏମିତି ହିଁ କିଛି ଲୁକ୍ ଆସିଛି, ଯେମିତି ସବୁ ମଲ୍ରେ, ବାସ୍ ସେଇଟା ବି ଏମିତି ନର୍ମାଲ୍। ଏମିତି କିଛି ଏକ୍ସଟ୍ରା କିଛି ଆ ଭିତରେ ନାହିଁ, ଏମିତି ହିଁ କିଛି ଅଛି। ଆଉ ତାପରେ ଚାଲନ୍ତୁ ଯିବା।
ପେଟ ପୂଜା କରିବା, ଭୋକ କଲାଣି। ଲଞ୍ଚ ଜଲ୍ଦି ହେଇଯାଇଥିଲା ତ ଭୋକ ହେଲାଣି। ହଜବେଣ୍ଡ କହିଲେ, ଚାଲ ଆଗେ ଖାଇଦେବା, ତାପରେ ଯାହା, କାହିଁକିନା ସପିଂ ତ ସରିଗଲା ଆଉ ବୁଲାବୁଲି ବି ସରିଗଲା, କ'ଣ ବୁଲିବୁ, ଏଗୁଡ଼ା ତ ଦେଖିଥିଲୁ। ଆଉ ଏସବୁ ବହୁତ ବହୁତ ବନ୍ଦ ଅଛି। ଆଗଥର ବହୁତ ଖୋଲା, ମାନେ ଷ୍ଟଲ୍ ଗୁଡ଼ା ବହୁତ ଖୋଲିଥିଲା, କିନ୍ତୁ ଏବେ କ'ଣ ଏଗୁଡ଼ା ସବୁ ବନ୍ଦ ଅଛି। ଏଇଟା ଚାଟ୍ ବଜାର ଯେଉଁ ଲେଖା ହେଇଛି, ଆପଣ ଭାବୁଥିବେ ମାନେ ଚାଟ୍ ମିଳିବ, ମଟର ଆଳୁର ଯେଉଁ ଚାଟ୍ ଥାଏ ସିଏ ନୁହଁ, ଇଏ କେବଳ ସିଙ୍ଗଡ଼ା, ସମୋସା ଏଇ ଟାଇପ୍ର ସବୁ ଚାଟ୍ ଆଉ କଚୋଡ଼ି ଚାଟ୍। ଆଉ ସେ ପୁଣି ମିଠା କିଛି, ମାନେ ଖଟା, ମିଠା, ରାଗ ଆମକୁ ଯେମିତି ଦରକାର ସେମିତି କିଛି ମିଳିବନି, ମାନେ ଏଇ ଟାଇପ୍ର ହିଁ କିଛି ମିଳିବ। ଆମେ ବୁଲିକି ଦେଖୁଥିଲୁ କେଉଁଠି କ'ଣ ଖାଇବୁ, ହଜବେଣ୍ଡ ଦେଖୁଥିଲେ। ତା ଭିତରେ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ସବୁ ଅଛି ଏଇ ଟାଇପ୍ର। ଯେମିତିକି କହିଲି, ବହୁତ ଗୁଡ଼ା ବନ୍ଦ ଅଛି, ଖୋଲିନି କି ଆଗକୁ ଖୋଲିବ କି କ'ଣ ଜାଣିନୁ, କିନ୍ତୁ ଆମେ ଖୋଜୁଥିଲୁ କେଉଁଠି କ'ଣ ଖାଇବୁ ବୋଲି, ଆମକୁ କ'ଣଟା ପସନ୍ଦ, ମାନେ କେଉଁ କେଉଁ ଟାଇପ୍ର ଖାଇବା ଦେଖୁଥିଲି କେମିତି କ'ଣ। ଏଇଟା ଆସୁଛି ଏମିତି ପୁରା ଫୁଲ୍ ଲୁକ୍। ଆଉ ଏଇଟା ମ୍ୟାକଡୋନାଲ୍ଡ। ଥରେ ଆସିଥିଲି କେବଳ ମ୍ୟାକଡୋନାଲ୍ଡରେ ଖାଇବା ପାଇଁ, ସେବେ ମୁଁ ମଲ୍ ଆସିନଥିଲି, କେବଳ ଖାଲି ଖାଇବା ପାଇଁ ମୁଁ ଆସିଥିଲି। ଏଠିକା ଚିକେନ୍ ତ ବେକାର, ତେଣୁ ଯେବେ ବି କିଛି ଖାଇବାକୁ ହୁଏ ଚିକେନ୍ ଆଇଟମ୍ ତ ଏଠିକି ହିଁ ଆସେ ଖାଇବା ପାଇଁ। ଆଉ ଦେଖନ୍ତୁ ଏଇଟା, ହଁ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମ ଖାଇବା ଜାଗାରେ। ଆମେ ଦେଖୁଥିଲୁ ମେନୁ କ'ଣ ଖାଇବୁ ବୋଲି, ଫାଇନାଲି ଡିସାଇଡ଼୍ କଲୁ ଏଇଟା ଖାଇବୁ ବୋଲି। ଏଇଟା ଡାଲ ବାତି ଚୁରମା। ଏଇଟା କେମିତି କ'ଣ ଲୁକ୍ ୱାଇଜ୍ ଠିକ୍ ଥିଲା, କିନ୍ତୁ ଖାଇବାଟା ମୋତେ କାହିଁ ଏତେ ଟେଷ୍ଟି ଲାଗିଲାନି କି ମୁଁ ଏଇଟା ଫାଷ୍ଟ ଖାଉଛି ବି କେମିତି କ'ଣ। ଫାଷ୍ଟ ତ ଖାଇଛି ଏଇଟା, ମୁଁ କେବେ ଖାଇନି, ଫାଷ୍ଟ ହିଁ ଟ୍ରାଏ କଲି ଏଇଠି ଏ ଜାଗାରେ। ମୋତେ କାହିଁ ଏତେ ଖାସ୍ ଲାଗିଲାନି। ଛୋଲେ ଭଟୁରେ, ଛୋଲେ ଭଟୁରେ ବହୁତ ଦିନ ହେଲାଣି ଖାଇନଥିଲି। ମୁଁ କହିଲି ଯାହା ହଉ ପାଇଗଲି, ମାନେ ଆଉ ଛାଡ଼ିବା କାହିଁ, ଆକୁ ବି ଟ୍ରାଏ କରିବା। କଫି ମଗେଇଥିଲି, କଫି ସହିତ ସାଣ୍ଡୱିଚ୍। ଖାଲି ଚାହା କଫି ମୁଁ କିଛି ପିଇପାରେନି। ଆଉ ମୋର ଦୁଇ ଟାଇମ୍ ଦରକାର ଚାହା କଫି, କିଛି ବି ହେଲେ ମୋର ଚଳିବ, ମୁଣ୍ଡ ବିନ୍ଧା ହୁଏ ମୋର ନ ପିଇଲେ। ଭାବିଲି କଫି ଟିକେ ମଗେଇବି, ଆଉ ଖାଲି କଫି ତ ଯେମିତି ଖାଇପାରେନି ମୁଁ, ମାନେ ସରି, ପିଇପାରେନି। ଭାବିଲି ସାଣ୍ଡୱିଚ୍ ଟିକେ ମଗେଇବା। ଆଉ ସବୁଠାରୁ ମୋତେ କେବଳ ସାଣ୍ଡୱିଚ୍ଟା ହିଁ ଭଲ ଲାଗିଲା, ତାପରେ ଛୋଲେ ଭଟୁରେ, ତାପରେ ଏଇଟା ଭଲ ଲାଗିଲା। ଟୋଟାଲି ଭଲ ଲାଗୁନଥିଲା ଡାଲ ବାଟି ଚୁରମାଟା, ଜମା ବି ଭଲ ଲାଗୁନଥିଲା। ହଜବେଣ୍ଡ ତାଙ୍କର ଖାଉଛନ୍ତି, ତାଙ୍କୁ ବି ସେ ବି ସେଇ କଥା କହୁଥିଲେ, ଏତେ କାହିଁ ଖାସ୍ ଲାଗୁନି। ଆଉ ଏଇଠି ମୁଁ କଫି ପିଉଥିଲି। ଏ ବୋଧେ କ'ଣ କହୁଥିଲି ଗୋଟେ, ମୁଁ ଭାବୁଥିଲି ବୋଧେ କଫିଟା ହାର୍ଡ଼ ଅଛି, ଏଇ ଟାଇପ୍ର ବୋଧେ କିଛି କହୁଥିଲି। ଭଲ ଥିଲା କଫିଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ନୂଆ ମୁଁ ଦେଖିଲି ଏମିତି, ଏଇଟା ଗୋଟେ ନୂଆ ଜିନିଷଟା, ଚକୋଲେଟ୍ ଫାଉଣ୍ଟେନ୍ଟା ଏଇଟା। ମୁଁ ଏଇଟା ଜାଣିନି ଏଇଟା ଆକ୍ଚୁଆଲି କ'ଣ କେମିତି। ଏଇଟା ଟେଷ୍ଟ ୱାଇଜ୍, ଲୁକ୍ ୱାଇଜ୍ ତ ଭଲ ଅଛି, କିନ୍ତୁ ଟେଷ୍ଟ ଏତେ ବେକାର ଥିଲା ନା, ମାନେ ଯାହା କହନ୍ତିନି, ପୁରା ଘଟିଆ ଥିଲା, କହିବା କଥା ନ ଖାଇବା ଜିନିଷ ଏମିତି। ଆକ୍ଚୁଆଲି ଏଇଟା ମୁଁ ବୁଝିପାରିଲିନି ଏଇଟା ଆଇସ୍କ୍ରିମ୍ କି ଏଇଟା ଚକୋଲେଟ୍ର କ'ଣ, କିଛି ବି ମୁଁ ଏଇଟା ବୁଝିପାରିଲିନି। ମୋତେ ଲାଗିଲା ଏମିତି କିଛି ସୋଲୋ କି ରବର ଟାଇପ୍ର କିଛି, ତା ଉପରେ ସେ କିଛି ସେରମ୍ ଲଗେଇ ଦେଇଛନ୍ତି ଚକୋଲେଟ୍ର କିଛି, ତ ବାସ୍ ଦେଇ ଦେଉଛନ୍ତି। ମୁଁ ଫାଷ୍ଟ ଭାବିଲି ଆଉ କେମିତି ଖାଇବି ୟାକୁ, ଚୁଚୁମି ଖାଇବି ନା ଆକୁ ଟୋଟାଲଟା ଏମିତି ଖାଇବି? ଲୋକ ଖାଉଥାନ୍ତି, ଦେଖିବାକୁ ଭଲ ଲାଗିଲା ବୋଲି ମୁଁ ଭାବିଲି ଗୋଟେ ନୂଆ ଜିନିଷ କିଛି ଟ୍ରାଏ କରିବା, କିନ୍ତୁ ଅଛି ଛି, ଏତେ ମାନେ ବେକାର ଥିଲା। ହଜବେଣ୍ଡ ନେଇକରି ଆସିଲେ। ଆଉ ପ୍ରାଇସ୍ ବି ୟାର କେତେ ଗୋଟେ ଥିଲା, 120 ନା 30 ଏମିତି ଗୋଟେ କ'ଣ ଥିଲା। ଏଠି ଖାଉଥିଲି, ଦେଖନ୍ତୁ, ପୁରା ମାନେ ରବର, ମୋତେ ଲାଗୁଥିଲା ଯେମିତି ମୁଁ ରବରଟା ମୋ ପାଟିକୁ ଯାଉଛି, ସେଇ ଟାଇପ୍ର ହିଁ କିଛି। ଆଉ ଏମିତି ଦେଖାଉଥିଲି ଆପଣମାନଙ୍କୁ, ଦେଖନ୍ତୁ ଏଇଟା ମାନେ ଦେଖିବାକୁ ମସ୍ତ ହେଇଛି ଯେ, ପୁରା ଆଟ୍ରାକ୍ଟିଭ୍ ହେଇଛି ଦେଖିବାକୁ। ଭାବିଲି ବୋଧେ ଖାଇଲା ବେଳକୁ ସେମିତି ଲାଗିବ, ଛି, ବେକାର ଲାଗୁଥିଲା। ଚାଲନ୍ତୁ ଦେଖିବା, ଯେଉଁ କହୁଥିଲି ଏକ୍ସଟ୍ରା ଜିନିଷ କ'ଣ ଦେଖେଇବି, ଯେଉଁଟାକି ହେଲା ଏଇଟା ଦେଖନ୍ତୁ, ଯେମିତିକି ମାନେ ମଲ୍ର ଯେଉଁ ଆମର ତଳେ ସେ ଏମିତି ମୀନା ବଜାର ଟାଇପ୍ର କିଛି ପକେଇଛନ୍ତି, ଯେଉଁଟାକି ଓଡ଼ିଶାରେ ଆମେ ଦେଖିଛୁ କିଛି ମାନେ ହେଲେ ମେଳା ହେଲେ, ମୀନା ମେଳା ଟାଇପ୍ର କିଛି ବି ହେଲେ ଏମିତି ସବୁ ପଡ଼େ ନା ସବୁ ଜିନିଷ, ମାନେ ମୀନା ବଜାର ଆଉ ବାଲି ଯେଉଁ କ'ଣ ବାଲିଯାତ୍ରା, ଏଇ ଟାଇପ୍ର କିଛି ଜିନିଷରେ ଏସବୁ ପଡ଼େ ନା। ଏସବୁ ଡେକୋରେଟ୍ ଆଇଟମ୍ ହେଉ କି ଅଲଗା ଟାଇପ୍ର ଲେଡ଼ିସ୍ ଆଇଟମ୍ ହେଉ, ସବୁ ଏମିତି ପଡ଼େ। ତ ଆଙ୍କର ଏଇଠି କେବଳ ପଡ଼ିଛି, ବହୁତ ତ ପଡ଼ିଛି ଦୀପର ବହୁତ ଭେରାଇଟି ଅଛି। ସେସବୁ ଏଇଟା ସବୁ ପୁଣି ନିଜେ ତିଆରି କରିଛନ୍ତି, ମାନେ ତାଙ୍କ ହାତ ତିଆରି ଜିନିଷ ଗୁଡ଼ାକ। ଆଉ ଚୁଡ଼ି, ବ୍ୟାଙ୍ଗେଲ୍ ଏଇ ଟାଇପ୍ର ଜିନିଷରେ ଫୁଲ ଫୁଲ ଉପରେ ସବୁ ନେଇକରି ଏସବୁକୁ ସେ ତିଆରି କରିଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ଏଇ ଜିନିଷଟା। ଏଇଟା କିଛି ବେକରୀ ଆଇଟମ୍ ଦେଖନ୍ତୁ, ଏସବୁ ବେକରୀ ଆଇଟମ୍ ସବୁଥିରୁ କିଛି କିଛି କ୍ଲିପ୍ ନେଇଛି, ଆପଣଙ୍କୁ ଦେଖେଇବି। ଏଇ ଜିନିଷଟା ମୋତେ ୟୁନିକ୍ ଲାଗିଲା। ଆଉ ଗହଳି ବି ବହୁତ ଥିଲା। ତାଙ୍କ ଲୋକ ତ ମାନେ ମରାଠୀ ଲୋକ, ମାନେ ଆମର ଯେମିତି ମେଢ଼ରେ ପୁରା ଭର୍ତ୍ତି ହୁଅନ୍ତି ନା ସବୁ ଜିନିଷ ଦେଖିବା ପାଇଁ ଷ୍ଟଲ୍ ପାଖରେ। ଆଉ ଏଇଟା ଦେଖନ୍ତୁ କେମିତି ସବୁ କେତେ ଭିଡ଼ ଦେଖନ୍ତୁ। ଏ ତ ଏତିକି, ମୁଁ ମାନେ ଏତିକି ପାଖରୁ ନେଇଛି, ଭିତରକୁ ଆହୁରି ଥିଲା। ଏଇଟା ଗୋଟେ କ'ଣ ଆଳୁ ଚିପ୍ସ, ସେ କିନ୍ତୁ ତାକୁ ଟିକେ ୟୁନିକ୍ ଟାଇପ୍ର କରିଛନ୍ତି ସେ। ଏଇଟା ହେଲା ପିଜା। ଆଉ ସେ ସେଠି କରୁଥିଲେ ପ୍ରିପାରେସନ୍ଟା, କିନ୍ତୁ ଭିଡ଼ିଓ କଲାବେଳେ ସେ ମନା କଲେ, ତ ମୁଁ ଆଉ ନେଇପାରିଲିନି। ଆଉ ଏଇଟା ହେଲା ବାମ୍ବୋର ଆଇଟମ୍ ସବୁ, ପାନିଆ ଫାନିଆ ସବୁ ବାମ୍ବୋର ଆଇଟମ୍। ଆଉ ଏଇଟା ଆସିଗଲା ଲେଡ଼ିସ୍ ଆଇଟମ୍, ନେକ୍ ପିସ୍।
ଆଉ ଏଇଟା ଗୋଟେ ଟାଇପ୍ର ଦୀପ। ଦୀପର ମୁଁ ଯେମିତି କହିଛି, ବହୁତ ଭେରାଇଟିର ଅଛି, ବହୁତ ଭେରାଇଟି ଦୀପ ମିଳିଯିବ। ଯେମିତି ଯେଉଁ ଏଇଟା ହେଲା ଆସନ ଭାବୁଛି ବୋଧେ, ହଁ, ଆସନ ତ ଏଇଟା ଆସନ। ସବୁ ଟାଇପ୍ର ଜିନିଷ ପଡ଼ିଛି। ଦୀପର କିନ୍ତୁ ଟିକେ ବେଶୀ ପଡ଼ିଛି। ଯେମିତିକି ମୁଁ କହୁଛି, ମାନେ ଆପଣଙ୍କୁ କିଛି ସଜେଇବାକୁ ପଡ଼ିବନି। ମାନେ ଯିଏ ସବୁ ଡେକୋରେଟ୍ ଜାଣିନଥିବ କି ହାତରେ ରଙ୍ଗୋଲି କରିବି କି ଦୀପର କିଛି କରିବି କି ଫୁଲ ଫୁଲରେ ସଜେଇବି କି ଦୀପାବଳିରେ କେମିତି ସଜେଇବି, କିନ୍ତୁ ଏଠି ନା ସବୁ ମିଳୁଛି। ମାନେ ଦୁଆର ବନ୍ଧ ପାଇଁ, ଦୁଆର ବନ୍ଧରେ ଆମର ଯେମିତି ସବୁ ଟିକେ ସଜାନ୍ତି, ତଳେ ରଙ୍ଗୋଲି ହରିକା କରନ୍ତି, ଫୁଲ ହଉ କି ମୁର୍ଜରେ ଏମିତି ଯେଉଁ ପକାଇକିରି ସବୁ କରନ୍ତି, ସେମିତି କିଛି ନାହିଁ ଏଠି। ମାନେ ତୁମକୁ ଦିୱାଲିରେ ମାନେ ତୁମ ଘର ସଜା ସହିତ ତୁମକୁ ବି ସଜା ଆଇଟମ୍ ସବୁ ମିଳିଯିବ। ଆଉ ଘର ସଜା ତ ବହୁତ ବଢ଼ିଆ, ଡେକୋରେଟ୍ ଆଇଟମ୍ ବହୁତ ବଢ଼ିଆ। ଏଇଟା ବ୍ୟାଙ୍ଗେଲ ଆଉ ଏଇଟା ହେଲା ଇୟରିଙ୍ଗସ୍। ଘର ସଜା ଆଇଟମ୍ ଆପଣଙ୍କୁ ବହୁତ ବଢ଼ିଆ ମିଳିଯିବ। ଏଇଟା ଯେମିତି ମୁଁ କହିଲି କି ତୁମକୁ କିଛି ସଜେଇବାକୁ ହିଁ ପଡ଼ିବନି, ସବୁ ଏମିତି ନେଇ ଆସିବ। ହଁ, ଟିକେ ପ୍ରାଇସ୍ କିନ୍ତୁ ଆର କିନ୍ତୁ ସବୁର ହାଇ ପ୍ରାଇସ୍। ଆଉ ଲୁକ୍ ୱାଇଜ୍ ଯେମିତି ଅଛି, ପ୍ରାଇସ୍ ବି ଠିକ୍ ଠାକ୍ ଅଛି ଲାଗୁଛି, କିନ୍ତୁ ଆମକୁ ଲାଗୁଛି ହାଇ ପ୍ରାଇସ୍। ଆଉ ଦେଖନ୍ତୁ, ଏଇଟା ଗୋଟେ ଦୀପ, ଏଇଟା ଆଉ ଗୋଟେ ଟାଇପ୍ର ଦୀପ। ଦୀପର ଯେମିତି ମୁଁ କହିଛି କି ବହୁତ ଭେରାଇଟିର ମିଳିଯିବ। ଏଇଟା କିଛି ଡ୍ରେସ୍ ଘରିକା, ଡ୍ରେସ୍, ହଁ, ଡ୍ରେସ୍ ତ। ଆଉ ଏଇ ଟାଇପ୍ର ଏଇଟା ବି ସବୁର ସେମିତି ଇୟରିଙ୍ଗସ୍ ହରିକା ସବୁ ପଡ଼ିଛି, ନେକ୍ ପିସ୍ ପଡ଼ିଛି, ଦୀପ ଆଉ କିଛି ଖାଇବା ଜିନିଷ। ଆହୁରି ବି କେତେ କ'ଣ ଷ୍ଟଲ୍ ପଡ଼ିଥିଲା। ମୁଁ ଆଉ ବେଶୀ କ୍ଲିପ୍ ନେଇନି, ଭିଡ଼ିଓ ଏତେ ବନେଇନି, କାରଣ ସେ ପ୍ରାୟ ମନା କରୁଥିଲେ, ଗୋଟେ ଗୋଟେ ଇଏ ମନା କରୁଥିଲେ। ଏଇଟା ହେଲା ନେକ୍ ପିସ୍, ନେକଲେସ୍। ଦିୱାଲିଟା ୟାଙ୍କର ବହୁତ ବଡ଼। ମୁଁ ଶୁଣିଥିଲି, ଭାବୁଛି ଏସବୁ ଡେକୋରେଟ୍ ଆଇଟମ୍ ଦେଖି ମୁଁ ଜାଣିପାରୁଛି, ହଁ, ହେଇଥିବ, ସେ ବହୁତ ଧୁମଧଡ଼ାକରେ କରିବେ ବୋଲି ଲାଗୁଛି। ଦେଖାଯାଉ କେମିତି କ'ଣ କରୁଛନ୍ତି। ଇଏ ଗୋଟେ ଟାଇପ୍ର ଦୀପ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଦୀପ। ଆଉ ଏଇଠି କିଛି ଛୁଆଙ୍କୁ ସେମାନେ ଶିଖଉଥିଲେ କି ସେମାନେ ନିଜେ ଛୁଆ କରୁଥିଲେ, ଏଇଟା ମୁଁ ଆଉ ଜାଣିନି ସେ କ'ଣ କରୁଥିଲେ, କିନ୍ତୁ ଛୁଆ ଏମିତି କରୁଥିଲେ। ଆଉ ଏଇଟା ଦେଖନ୍ତୁ କେତେ ଗହଳି ଅଛି ଏପଟେ। ଏଇଟା ସେଇଟା ଯେଉଁଟା ମୁଁ ଦେଖିଲି, ସେଇଟା ଗୋଟେ ପଟ, ଏଇଟା ହେଲା ସେକେଣ୍ଡ ପଟ। ଆଉ ଏଇଟା ଲାଷ୍ଟକୁ ରହିଯାଇଥିଲା ଚପଲ। ଆଉ ଇଏ ତ ଯାହା ମୋତେ କହିଲା ସେ ଯେଉଁ ଲେଡ଼ି ଜଣକ, ସେ ମୋତେ ଭାଇ କହିଲେ ଯେ ଟୋଟାଲି ଫଟୋ କି ଭିଡ଼ିଓ କିଛି ବି ନେଇପାରିବନି। ସେ ପୁରା ଏମିତି ମନା କଲେ, ବହୁତ ଖରାପ ଲାଗିଲା। ମୁଁ ପଳେଇ ଆସିଲି। ମୁଁ କହିଲି, ଏତେ ଭିଡ଼ିଓ କଲି, ସବୁର କିଛି ମନା କଲେନି, ଚପଲଟାରେ ସେ ମୋତେ ମନା କରୁଛନ୍ତି। ମୁଁ କହିଲି, ହଉ ଛାଡ଼। ତାପରେ ଶୋଷ ଲାଗିଲା। ଏଇଠି ମୋତେ ଦେଖାହେଲା ବାଟି ସୋଡ଼ା। ଏଇଟାକୁ ବହୁତ ମିସ୍ କରୁଥିଲି, କାହିଁକିନା ବାଟି ସୋଡ଼ା ଯେବେଠାରୁ ପିଇଛି ନା, କୋଲ୍ଡ ଡ୍ରିଙ୍କସଟା ପିଇବା ମୁଁ ଭୁଲି ଯାଇଛି। ମୋତେ ବହୁତ ଭଲ ଲାଗେ। ଯାହା ହଉ, ଏଇଟା ମୋତେ ମିଳିଗଲା। ଆଉ ମୁଁ କହିଲି, ମିଳିଗଲା ଯଦି ଆଉ କାହିଁ ଚାନ୍ସ ମାରିବା, ଚାନ୍ସଟା ମାରିଦେବା, ଛାଡ଼ିବା କାହିଁକି ଆଉ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଗୋଟେ କହନ୍ତିନି, 4-5 ମାସ ହେଲାଣି ଆସିକିରି ଗୋଟେ ଯଦି ଓଡ଼ିଶା ଜିନିଷ ମୋତେ ମିଳିଯାଉଛି ନା, ବହୁତ ଦେଖିକିରି ବହୁତ ଖୁସି ଲାଗୁଛି, ଏକ୍ସାଇଟିଂ। ଆଉ ସେୟା କହୁଛି, ଭଲ ଲାଗୁଛି। ସବୁ ତ ସରିଲା, ଏମିତି ମୁଁ ଦେଖେଇଦେଲି। ଏ ଟାଇପ୍ର କିଛି ଥିଲା ମାନେ ମଲ୍ଟା ତଳେ ଏମିତି, ଭିତରଟା ମୁଁ ବେଶୀ ନେଇନି, ସବୁ ମଲ୍ରେ ସେମିତି। ଆଉ ଦେଖିବା, ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଯାଉଛୁ ଘରକୁ, କାର୍ ପାଖକୁ ଆମେ ପଳେଇ ଆସିଲୁ। Okay, tata, bye bye, next ବ୍ଲଗ୍ରେ ଦେଖାହେବ।